ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଭଳି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବନେଇକି ପଇସା ଇନକମ୍ କରିବାକୁ ଚାହୁଁଥିବେ, ତ ଆଜିର ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, କାହିଁକି ନା ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବନେଇ ପାରିବେ ଏବଂ ତା ସହିତ ତାର ଯାହା ବି ଇମ୍ପୋର୍ଟାଣ୍ଟ ସେଟିଂସ ରହିଛି, ସେଇ ସେଟିଂସ ଆପଣମାନେ କେମିତି କରିବେ, ଯାହାଦ୍ୱାରା ଆପଣମାନେ ଭିଡିଓ ଅପଲୋଡ କରୁ କରୁ ଆପଣଙ୍କ ଭିଡିଓରେ ଭ୍ୟୁଜ ଆସିବ, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ ବଢିଯିବ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବନେଇବା ବହୁତ ସହଜ ଅଟେ। ଆପଣମାନେ ପୁରା 2 ମିନିଟରେ ମଧ୍ୟ ବନେଇ ପାରିବେ, କିନ୍ତୁ ତାର ଯୋଉ ଇମ୍ପୋର୍ଟାଣ୍ଟ ସେଟିଂସ ରହିଛି, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ, ଯାହା ବିଷୟରେ ଆପଣମାନଙ୍କୁ ଜାଣିବା ଦରକାର। ନଚେତ ଆପଣଙ୍କ ଚ୍ୟାନେଲରେ କେବେ ବି ଭ୍ୟୁଜ ଆସିବନି ବା ଆପଣଙ୍କ ଭିଡିଓ କେବେ ଭାଇରାଲ ହେବନି, ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିବେ ନାହିଁ। ତ ସେଇ ଇମ୍ପୋର୍ଟାଣ୍ଟ ସେଟିଂସ ଗୁଡ଼ିକ କରିବା ହେଲା ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡିଓଟିକୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖିବେ। ତ ପ୍ରଥମେ ଆପଣମାନେ କଣ କରିବେ? ଆପଣଙ୍କ ମୋବାଇଲ ଫୋନରେ ୟୁଟ୍ୟୁବ ଆପକୁ ଓପନ କରିବେ। ତାପରେ ତଳେ ଆପଣଙ୍କର ଯୋଉ ଗୋଟେ ଲୋଗୋ ରହିଛି, ତା ଉପରେ ଆପଣମାନେ ଟଚ୍ କରିବେ। ତାପରେ ଆପଣମାନେ ଏଇଠି ସୁଇଚ୍ ଆକାଉଣ୍ଟ ଉପରେ ଟଚ୍ କରିଦେବେ। ତ ଦେଖନ୍ତୁ, ଏଠାରେ ମୋ ଏହି ମୋବାଇଲରେ ଅନେକ ସାରା ଜିମେଲ ଆଇଡି ଲଗଇନ ହେଇକି ଅଛି, ସେଥିପାଇଁ ଏସବୁ ଜିମେଲ ଆଇଡି ମୋର ଦେଖାଇ ଦେଉଛି। ତ ସିମ୍ପଲ ଆପଣମାନେ କଣ କରିବେ? ଯେତେବେଳେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବନେଇବେ, ତ ସେତେବେଳେ ମନେ ରଖିବେ, ପୁରୁଣା ଜିମେଲ ଆଇଡି ବା ପୁରୁଣା ଇମେଲ ଆଇଡିରେ କଦାପି ୟୁଟ୍ୟୁବ ଚ୍ୟାନେଲ ବନେଇବେ ନାହିଁ। ଆପଣମାନେ ଗୋଟେ ନୂଆ ଇମେଲ ଆଇଡି ଓପନ କରିବେ, ତାପରେ ସେଇ ଇମେଲ ଆଇଡି ଜରିଆରେ ଆପଣମାନେ ଗୋଟେ ଚ୍ୟାନେଲ ବନେଇବେ। ଆପଣଙ୍କର ଯାହା ବି ଭିଡିଓ ଆପଣମାନେ ଅପଲୋଡ କରିବେ, ଦେଖିବେ ସେଥିରେ ଅଧିକ ଭ୍ୟୁଜ ଆସିବ। ତ ସେଥିପାଇଁ ଆପଣମାନେ ସିମ୍ପଲ ଏଇଠି ପ୍ଲସ୍ ବାଲା ଆଇକନ ଉପରେ ଟଚ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ପାସୱାର୍ଡ ଦେଇଦେବେ। ତାପରେ ଆପଣଙ୍କର ଟିକେ ଲୋଡିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଇଣ୍ଟରଫେସ ପଳେଇ ଆସିବ। ତ ସିମ୍ପଲ ଆପଣମାନେ କଣ କରିବେ? କ୍ରିଏଟ ଆକାଉଣ୍ଟ ଅପସନ ଉପରେ ଟଚ୍ କରିବେ ଏବଂ ଫର ମାଇ ପର୍ସନାଲ ୟୁଜ ଉପରେ ଟଚ୍ କରିଦେବେ। ତାପରେ ସିମ୍ପଲ ଆପଣମାନେ ଏ ଜାଗାରେ ଆପଣଙ୍କର ଯାହା ବି ନାଁ ଥିବ, ତାକୁ ଆପଣମାନେ ଦେଇଦେବେ। ଯେମିତି କି ଏଠାରେ ମୁଁ ମୋ ନାଁ ଦେଇଦଉଛି। ତାପରେ ସିମ୍ପଲ ଆପଣମାନେ ନେକ୍ସଟ ବଟନ ଉପରେ ଟଚ୍ କରିବେ। ଏଇଠି ବର୍ତ୍ତମାନ ଆପଣମାନେ ଆପଣଙ୍କର ଡେଟ୍ ଅଫ ବାର୍ଥ ହେବେ, ତ ଆପଣମାନେ କେବେ ଜନ୍ମ ହୋଇଥିଲେ ତାର ଡିଟେଲ୍ସ ଏ ଜାଗାରେ ଭରିଦେବେ। ଯେମିତି କି ମୁଁ ଏଠାରେ ବର୍ତ୍ତମାନ ଭରି ଦେଉଛି। ତାପରେ ଆପଣମାନେ ଏଠୁ ଜେଣ୍ଡରକୁ ମଧ୍ୟ ସିଲେକ୍ଟ କରିନେବେ। ଜେଣ୍ଡରକୁ ସିଲେକ୍ଟ କଲା ପରେ ଆପଣମାନେ ସିମ୍ପଲ ପୁଣି ଥରେ ନେକ୍ସଟ ବଟନ ଉପରେ ଟଚ୍ କରିଦେବେ। ତାପରେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଏଇଠି ଗୋଟେ ମେଲ ଆଇଡି ନିଜେ ମଧ୍ୟ କ୍ରିଏଟ କରିପାରିବେ କିମ୍ବା ଆପଣମାନେ ୟୁଜ ମୋବିଲ ଉପରେ ଟଚ୍ କରିକି ଆପଣଙ୍କୁ ଯାହା ବି ରେକମେଣ୍ଡ କରାଯାଉଛି, ସେଥିରୁ କୌଣସି ଗୋଟେ ମେଲ ଆଇଡି କୁ ଚୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ ଦେବି ଯେ ଆପଣମାନେ ଆପଣଙ୍କ ହିସାବରେ ଗୋଟେ ଭଲ ମେଲ ଆଇଡି ଏଠାରେ କ୍ରିଏଟ କରିଦିଅନ୍ତୁ। ଯେମିତି କି ମୁଁ ଏଠାରେ ଗୋଟେ ମେଲ ଆଇଡି କ୍ରିଏଟ କରିଦଉଛି। ତ ଦେଖନ୍ତୁ, ମେଲ ଆଇଡି କୁ ଦେଇ ସାରିଲା ପରେ ଆପଣମାନେ ସିମ୍ପଲ ନେକ୍ସଟ ବଟନ ଉପରେ ଟଚ୍ କରିଦେବେ। ନେକ୍ସଟ ବଟନ ଉପରେ ଟଚ୍ କଲା ପରେ ବର୍ତ୍ତମାନ ଆପଣମାନେ ସେ ମେଲ ଆଇଡି ର ପାସୱାର୍ଡ କଣ ରଖିବେ, ସେଇଟା ଏ ଜାଗାରେ ଦେଇଦେବେ। ଆଉ ମନେ ରଖିଥିବେ, ମେଲ ଆଇଡି ଆଉ ପାସୱାର୍ଡ କୁ ଆପଣମାନେ ଟିପିକି ରଖିଥିବେ, ନହେଲେ ଆପଣମାନେ ପରେ ଭାଇ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ତ ଚାଲନ୍ତୁ, ମୁଁ ଏ ଜାଗାରେ ଗୋଟେ ପାସୱାର୍ଡ କୁ ବର୍ତ୍ତମାନ ଦେଇ ଦଉଛି। ମନେ ରଖିବେ, ଆପଣମାନେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ, ମାନେ ଆପଣମାନେ ଲେଟର ଲେଖିବେ, କ୍ୟାପିଟାଲ ଲେଖିବେ, ସ୍ମଲ ବି ଲେଖିବେ, ତା ସହିତ ଆପଣଙ୍କର ସ୍ପେଶିଆଲ କ୍ୟାରେକ୍ଟର୍ସ ର ୟୁଜ କରିବେ। ଯେମିତି କି ଏକ୍ଜାମ୍ପଲ ରେ ଆପଣମାନେ ଏଇଠି ଗୋଟେ ପାସୱାର୍ଡ କୁ ଦେଖିପାରୁଥିବେ। ପାସୱାର୍ଡ କୁ ଦେଇ ସାରିଲା ପରେ ସିମ୍ପଲ ଆପଣମାନେ ନେକ୍ସଟ ବଟନ ଉପରେ ଟଚ୍ କରିଦେବେ। ତାପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ କରିବେ, "Yes, I am in" option ଉପରେ ଟଚ୍ କରିବେ। ପୁଣି ଥରେ ଆପଣମାନେ ନେକ୍ସଟ କରିଦେବେ। ତାପରେ ପୁଣି ଥରେ ତଳକୁ ସ୍କ୍ରଲ କରିବେ, I agri button ଉପରେ ଟଚ୍ କରିବେ। ଯେମିତି ଆପଣମାନେ I agri button ଉପରେ ଟଚ୍ କରିବେ, ଆପଣମାନଙ୍କର ସେ କିଛି ସମୟ ଲୋଡିଂ ନେବ ଏବଂ ଡାଇରେକ୍ଟଲି ସେ ଆପଣଙ୍କର ୟୁଟ୍ୟୁବରେ ଲଗଇନ ହେଇକି ପଳେଇ ଆସିବ। ତ ଯେମିତି ଦେଖନ୍ତୁ, ଗୁଗଲ ସର୍ଭିସେସ୍ ଆସିଲା। ତାପରେ ଆପଣମାନେ ଅପେକ୍ଷା କରିବେ, ଦେଖିବେ ସେ ଡାଇରେକ୍ଟଲି ଆପଣଙ୍କର ୟୁଟ୍ୟୁବରେ ଓପନ ହେଇଯିବ ଏବଂ ଆପଣମାନେ ଯୋଉ ନୂଆ ମେଲ ଆଇଡିଟା ବନେଇଲେ, ସେଇଟା ମଧ୍ୟ ଲଗଇନ ହେଇକି ପଳେଇ ଆସିବ, ଯେମିତି ବର୍ତ୍ତମାନ ଆପଣମାନେ ଦେଖିଲେ। ତ ତାପରେ ଚ୍ୟାନେଲ ବନେଇବା ପାଇଁ ଆମେ କଣ କରିବା? ସିମ୍ପଲ ଏଇ ଲୋଗୋ ଉପରେ ଟଚ୍ କରିବା ଏବଂ ଆଉ ଥରେ ଏଇଠି ଦେଖନ୍ତୁ, ଉପରେ କ୍ରିଏଟ ଏ ଚ୍ୟାନେଲ ଯୋଉ ଲେଖାଯାଇଛି, ତା ଉପରେ ଆପଣମାନେ ଟଚ୍ କରିବେ। ତାପରେ ଯେମିତି ଟଚ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କଣ କରିବେ? ଏଇଠୁ ଆପଣଙ୍କର ଗୋଟେ ଫଟୋ ଦେଇପାରିବେ। ଯେମିତି କି ମୁଁ ଏଠାରେ ଗୋଟେ ଫଟୋ ଅପଲୋଡ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ତ ନର୍ମାଲ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କୌଣସି ଗୋଟେ ଫଟୋ ଏଠାରେ ମୁଁ ଅପଲୋଡ କରିଦେଇଛି। ତାପରେ ଆପଣମାନେ ନେମ୍ ଜାଗାରେ ଆପଣଙ୍କର ଯାହା ବି ଚ୍ୟାନେଲ ନେମ୍ ଥିବ, ତାକୁ ଆପଣମାନେ ଦେଇପାରିବେ। ଗୋଟେ ୟୁନିକ୍ ଚ୍ୟାନେଲ ନେମ୍ ଦେବେ। ତା ସହିତ ଦେଖନ୍ତୁ, ହ୍ୟାଣ୍ଡେଲରେ ଆପଣମାନେ ହ୍ୟାଣ୍ଡେଲକୁ ମଧ୍ୟ ସିଲେକ୍ଟ କରିପାରିବେ।
ସିମ୍ପଲ ତାପରେ ଆପଣମାନେ କ୍ରିଏଟ୍ ଚ୍ୟାନେଲ ଉପରେ ଟଚ୍ କରିଦେବେ। ଯେମିତି ଆପଣମାନେ କ୍ରିଏଟ୍ ଚ୍ୟାନେଲ ଉପରେ ଟଚ୍ କରିବେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ମାନେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ରେଡି ହେଇଗଲା। ଯେମିତି ଦେଖିପାରୁଥିବେ, ଚ୍ୟାନେଲ ବର୍ତ୍ତମାନ ବନିଗଲା। କିନ୍ତୁ ବର୍ତ୍ତମାନ ଆକୁ ଆମେ କଷ୍ଟମାଇଜ କରିବା। ଆର ଯାହା ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ସେସବୁ ସେଟିଂକୁ ବର୍ତ୍ତମାନ ଆମେ କରିବା। ତ ସେସବୁ ସେଟିଂ କରିବା ପାଇଁ ସିମ୍ପଲ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ କଣ କରିବେ? studio.youtube.com ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଯେମିତି ଦେଖନ୍ତୁ, studio.youtube.com ଆପଣମାନେ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନେ କଣ କରିବେ? ଏଇ ଉପରେ ଦେଖନ୍ତୁ, ଆପଣଙ୍କର ଯୋଉ ଲୋଗୋ ରହିଛି, ତା ଉପରେ ଟଚ୍ କରିବେ ଏବଂ ନୂଆ କରିକି ଆପଣମାନେ ଯୋଉ ଇମେଲ ଆକାଉଣ୍ଟ ବା ଯୋଉ ୟୁଟ୍ୟୁବ ଚ୍ୟାନେଲଟା କ୍ରିଏଟ କଲେ, ତାକୁ ବର୍ତ୍ତମାନ ଏଠାରେ ଲଗଇନ କରିବେ। ସେଥିପାଇଁ ଆପଣମାନେ ସୁଇଚ୍ ଆକାଉଣ୍ଟ ଅପସନ ଉପରେ ଟଚ୍ କରିବେ ଏବଂ ଯୋଉ ନୂଆ ଇମେଲ ଆଇଡିଟା ଆପଣମାନେ କ୍ରିଏଟ କଲେ ବା ଯୋଉ ନୂଆ ଚ୍ୟାନେଲଟା ବନେଇଲେ, ତାକୁ ଆପଣମାନେ ଏଠାରୁ ସିଲେକ୍ଟ କରିନେବେ। ତାକୁ ଯେମିତି ଆପଣମାନେ ସିଲେକ୍ଟ କରିବେ, ବର୍ତ୍ତମାନ ୟୁଟ୍ୟୁବ ଷ୍ଟୁଡିଓରେ ଆପଣମାନଙ୍କର ଚ୍ୟାନେଲଟା ଲଗଇନ ହେଇଗଲା। ତ ଦେଖନ୍ତୁ, ଯେହେତୁ ଆମେ ନୂଆ କରିକି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେଥିପାଇଁ ସେ welcome to YouTube studio ମଧ୍ୟ ଆପଣଙ୍କୁ ଦେଇଦଉଛି। ତ ସିମ୍ପଲ ଆପଣମାନେ କଣ୍ଟିନ୍ୟୁ ବଟନ ଉପରେ ଟଚ୍ କରିବେ। ତାପରେ ଆପଣମାନେ କଣ କରିବେ? ଦେଖନ୍ତୁ, ଆପଣମାନେ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଦେଖନ୍ତୁ, ଆପଣମାନେ ପ୍ରଥମେ ଏଇଠି ଆପଣଙ୍କର କରେନ୍ସିକୁ ସିଲେକ୍ଟ କରିପାରିବେ। ତ ସିମ୍ପଲ ଏଠାରେ ମୁଁ ଡଲାରରେ ରହିବା ପାଇଁ ଦେବି। ତାପରେ ଚ୍ୟାନେଲକୁ ଆପଣମାନେ ଯିବେ। ତ ପ୍ରଥମେ ଆପଣମାନେ କଣ କରିବେ? ଏ ଜାଗାରେ ଆପଣଙ୍କର କଣ୍ଟ୍ରିକୁ ସିଲେକ୍ଟ କରିବେ। ଯେମିତି କି ଆମ କଣ୍ଟ୍ରି ଇଣ୍ଡିଆ। ତ ସେଥିପାଇଁ ଏଠାରେ ମୁଁ ତଳକୁ ତଳକୁ ସ୍କ୍ରଲ କରିବି ଏବଂ ଇଣ୍ଡିଆ ଯୋଉଠି ଅଛି, ମୁଁ ତାକୁ ସିଲେକ୍ଟ କରିନେବି। ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣମାନେ ଏ ଜାଗାରେ ଆପଣଙ୍କ ଚ୍ୟାନେଲର କିୱାର୍ଡସ ଦେବେ। ତ ଆପଣଙ୍କ ଚ୍ୟାନେଲ ନେମ୍ ଯାହା ଥିବ, ସେଇ ନେମ୍କୁ ଦେବେ। ତା ସହିତ ଆପଣଙ୍କ ଚ୍ୟାନେଲ ସହିତ ଯୋଉ ସିମିଲାର ଚ୍ୟାନେଲ ଥିବେ, ତାଙ୍କର ନାଁକୁ ଦେବେ। ଆପଣମାନେ ଆପଣଙ୍କ ଚ୍ୟାନେଲରେ କେଉଁ ଟାଇପର ଭିଡିଓ ଅପଲୋଡ କରିବେ, ସେସବୁ କିୱାର୍ଡସକୁ ଦେବେ। ଯେମିତିକି ମନେ କରନ୍ତୁ, ବର୍ତ୍ତମାନ ଏଠି ମୁଁ କଣ କରୁଛି? ମୋ ଚ୍ୟାନେଲ ନାଁ ଦେଇଦଉଛି ମିଷ୍ଟର ଚନ୍ଦନ ବାରିକ ନାଁ ଦେଇଦେଲି। ତା ସହିତ ମୁଁ କଣ ଦେଇପାରିବି? କେବଳ ମିଷ୍ଟର ଚନ୍ଦନ ବି ଦେଇପାରିବି। ତା ସହିତ ମୁଁ କଣ ଦେଇପାରିବି? ଖାଲି ଚନ୍ଦନ ବାରିକ ବି ଦେଇପାରିବି। ତା ସହିତ ମୁଁ ଏଠାରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ ଭିଡିଓ ବନାଉଛି, ତ ମୁଁ କଣ କରିବି? ଗଭର୍ଣ୍ଣମେଣ୍ଟ ସ୍କିମ୍ ମୁଁ ଦେଇଦେବି। ତ ଏଭଳି ଭାବରେ ଆପଣଙ୍କ ଚ୍ୟାନେଲ ରିଲେଟେଡ ଯାହା ବି କିୱାର୍ଡ ଥିବ, ଆପଣମାନେ ତାକୁ ଏଠାରେ ଦେଇଦେବେ। ଏତିକି ଦେଲା ପରେ ଆପଣମାନେ ସିମ୍ପଲ କଣ କରିବେ? ବର୍ତ୍ତମାନ ଅପଲୋଡ ଡିଫଲ୍ଟକୁ ଯିବେ। ଅପଲୋଡ ଡିଫଲ୍ଟକୁ ଗଲା ପରେ ଆପଣମାନେ କଣ କରିବେ? ଆଡଭାନ୍ସ ସେଟିଂକୁ ଯିବେ ଏବଂ ଏଇଠି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କାଟେଗୋରୀ ଆପଣଙ୍କର ସିଲେକ୍ଟ କରିବେ। ମାନେ ଆପଣଙ୍କ ଚ୍ୟାନେଲରେ ଆପଣମାନେ କେଉଁ କାଟେଗୋରୀରେ ଭିଡିଓ ବନେଇବେ, ତାକୁ ସିଲେକ୍ଟ କରିବେ। ତ କାଟେଗୋରୀ ଉପରେ ଟଚ୍ କରିକି ଦେଖନ୍ତୁ, ଆପଣଙ୍କର ଏଠାରେ ବହୁତ ସାରା କାଟେଗୋରୀ ଅଛି। ତ ଆପଣମାନେ କେଉଁ କାଟେଗୋରୀରେ ଭିଡିଓ ବନେଇବେ? ଯେମିତିକି ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ ଭିଡିଓ ବନେଇଲେ ଆପଣମାନେ ଏଜୁକେସନକୁ ସିଲେକ୍ଟ କରିବେ। ଯଦି ଆପଣମାନେ କମେଡି ଭିଡିଓ ବନାଉଛନ୍ତି, ତାହେଲେ ଏଣ୍ଟରଟେନମେଣ୍ଟ ବା କମେଡିକୁ ଚୁଜ୍ କରିବେ। ତ ଏଭଳି ଭାବରେ ଆପଣଙ୍କର ଯାହା ବି କାଟେଗୋରୀ ଥିବ, ତାକୁ ଆପଣମାନେ ସିଲେକ୍ଟ କରିବେ। ଯେମିତିକି ବର୍ତ୍ତମାନ ମୁଁ ଏଠାରୁ ଏଜୁକେସନକୁ ସିଲେକ୍ଟ କରିଦଉଛି। ତାପରେ ଆପଣମାନେ ଭିଡିଓ ଲାଙ୍ଗୁଏଜକୁ ଆସିବେ। ଭିଡିଓ ଲାଙ୍ଗୁଏଜ ମାନେ ଆପଣଙ୍କ ଭିଡିଓ ଯୋଉ ଆପଣ ବନେଇବେ, ସେଇଟା କୋଉ ଲାଙ୍ଗୁଏଜରେ ଆପଣମାନେ ବନାଉଛନ୍ତି। ଯେମିତିକି ଆମେ ଓଡ଼ିଶାରୁ, ତ ଆମ ଓଡ଼ିଆ ଲାଙ୍ଗୁଏଜ, ସେଥିପାଇଁ ଆମେ ତଳକୁ ତଳକୁ ସ୍କ୍ରଲ କରିବା ଏବଂ ଯୋଉଠି ଆମର ଓଡ଼ିଆ ଥିବ, ତାକୁ ଆମେ ଏଠାରେ ସିଲେକ୍ଟ କରିନେବା। ଯେମିତିକି ଦେଖନ୍ତୁ, ଓଡ଼ିଆକୁ ମୁଁ ସିଲେକ୍ଟ କରିନେଇଛି। ତାପରେ ଆପଣମାନେ କଣ କରିବେ? ଟାଇଟଲ ଆଣ୍ଡ ଡେସ୍କ୍ରିପସନ ଲାଙ୍ଗୁଏଜ। ତ ଆପଣମାନେ ଯୋଉ ଟାଇଟଲ ଦେବେ ଆଉ ଯୋଉ ଡେସ୍କ୍ରିପସନ ଦେବେ, ସେଇଟା କେଉଁ ଲାଙ୍ଗୁଏଜରେ ରହିବ? ତ ସିମ୍ପଲ ଆମେ ଏଠାରୁ କଣ କରିବା? ଇଂଲିଶକୁ ଦେଇପାରିବା କିମ୍ବା ଓଡ଼ିଆକୁ ମଧ୍ୟ ଦେଇପାରିବା, ବଟ୍ ଆକୁ କିଛି ନ ଦେଲେ ବି ଚଳିବ। ଏତିକି ଦେଲା ପରେ ଆପଣମାନେ ସିମ୍ପଲ ଆକୁ ସେଭ୍ କରିଦେବେ। ସେଭ୍ କଲା ପରେ ବର୍ତ୍ତମାନ ଆପଣମାନେ କଣ କରିବେ? ପୁଣି ଥରେ ଆପଣମାନେ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ବର୍ତ୍ତମାନ ଆପଣମାନେ ଚ୍ୟାନେଲକୁ ଆସିବେ, ଆଡଭାନ୍ସ ସେଟିଂକୁ ଯିବେ। ତଳକୁ ଆପଣମାନେ ଆସିକି ଏଇଠୁ ମଧ୍ୟ ଚେଞ୍ଜେସ୍ କରିପାରିବେ, ବଟ୍ ସେଟା କିଛି ଦରକାର ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫିଚର ଏଲିଜିବିଲିଟି। ବର୍ତ୍ତମାନ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫିଚର ଏଲିଜିବିଲିଟି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 2 ନମ୍ବରରେ ରହିଛି ଇଣ୍ଟରମିଡିଏଟ୍ ଫିଚର୍ସ। ତ ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ତଳେ ଦେଖନ୍ତୁ, ଆପଣଙ୍କର ଭେରିଫାଏ ଫୋନ ନମ୍ବର ଆସୁଛି। ତ ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲର ଭେରିଫିକେସନ କରିବା ପାଇଁ ପଡିବ। ତ ସିମ୍ପଲ ଆପଣମାନେ ଭେରିଫାଏ ଫୋନ ନମ୍ବର ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ବର୍ତ୍ତମାନ ପଳେଇ ଆସିବ। ତ ଏ ଜାଗାରେ ବର୍ତ୍ତମାନ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଦେବେ ଏବଂ ମୋବାଇଲ ନମ୍ବରକୁ ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେ ଓଟିପି କୁ ଦେଇକି ଆପଣମାନେ ଆପଣଙ୍କ ଚ୍ୟାନେଲର ଭେରିଫିକେସନ କରିନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇ ଦଉଛି। ତ ଦେଖନ୍ତୁ, ମୋବାଇଲ ନମ୍ବରକୁ ଦେଇ ସାରିଲା ପରେ ସିମ୍ପଲ ଆପଣମାନେ ନେକ୍ସଟ ବଟନ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ନେକ୍ସଟ ବଟନ ଉପରେ ଟଚ୍ କରିବେ, ଟିକେ ଆପଣମାନେ ଅପେକ୍ଷା କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟର ଭେରିଫିକେସନ କୋଡ ମେସେଜରେ ପଳେଇ ଆସିବ। ତ ସିମ୍ପଲ ଆପଣମାନେ ସେ ମେସେଜକୁ ବା ସେ ଓଟିପି କୁ ଏ ଜାଗାରେ ଦେଇଦେବେ। ଓଟିପି କୁ ଦେଇ ସାରିଲା ପରେ ସିମ୍ପଲ ଆପଣମାନେ ସବମିଟ ବଟନ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ସବମିଟ ବଟନ ଉପରେ ଟଚ୍ କରିବେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଭେରିଫିକେସନ ହେଇଯିବ। ତ ଭେରିଫିକେସନ ହେଲା ପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣମାନଙ୍କର ଟୁ ଷ୍ଟେପ୍ ଭେରିଫିକେସନ, ଯାହାକୁ ଆପଣମାନଙ୍କୁ ଏନାବଲ।
କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଟୁ ଷ୍ଟେପ୍ ଭେରିଫିକେସନ ଆଉ ଭେରିଫିକେସନ କଲେ ଆମର କ'ଣ ଫାଇଦା ହେବ? ତ ଦେଖନ୍ତୁ, ଏଇ ଭେରିଫିକେସନ କଲେ ଆପଣଙ୍କ ଚ୍ୟାନେଲଟା ସିକ୍ୟୁର ହେଇକି ରହିବ। ଆପଣଙ୍କ ଚ୍ୟାନେଲଟା ହିଁ ଆପଣଙ୍କର ସମ୍ପତ୍ତି। ତ ସେଥିପାଇଁ ଆପଣମାନେ ତାକୁ ସିକ୍ୟୁର କରିବା ପାଇଁ ପଡ଼ିବ, ଯାହାକୁ ଆପଣମାନେ ଭେରିଫିକେସନ ଆଉ ଟୁ ଷ୍ଟେପ୍ ଭେରିଫିକେସନ କରିକି ସିକ୍ୟୁର କରିପାରିବେ। ଏତିକି କଲା ପରେ ସିମ୍ପଲ ଆପଣମାନେ କ'ଣ କରିବେ? ପୁଣି ଥରେ ଆପଣମାନେ ୟୁଟ୍ୟୁବ ଷ୍ଟୁଡିଓର ହୋମ୍ ପେଜକୁ ପଳେଇ ଆସିବେ ଏବଂ ଆପଣଙ୍କର ଯୋଉ ଚ୍ୟାନେଲକୁ କ୍ରିଏଟ୍ କରିଥିବେ, ସେ ଚ୍ୟାନେଲକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ସିମ୍ପଲ ଆପଣମାନେ କ'ଣ କରିବେ? ଟୁ ଷ୍ଟେପ୍ ଭେରିଫିକେସନ କରିବା ପାଇଁ ମନିଟାଇଜେସନର ଅପସନକୁ ଯିବେ। ମନିଟାଇଜେସନର ଅପସନକୁ ଗଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ଟର୍ନ ଅନ୍ ଅଛି ଟୁ ଷ୍ଟେପ୍ ଭେରିଫିକେସନ। ତ ସିମ୍ପଲ ଆପଣମାନେ ଟର୍ନ ଅନ୍ ଅପସନ ଉପରେ ଯେମିତି ଟଚ୍ କରିବେ, ଏଇଠୁ ସିମ୍ପଲ ଆପଣମାନେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ ଆପଣମାନେ ଯେମିତି କରିବେ, ତ ଦେଖନ୍ତୁ, ଏଇଠି ଆପଣମାନେ ସମସ୍ତେ ଧ୍ୟାନ ଦେବେ ଯେ ଏଇ ଉପରେ ଆପଣଙ୍କର ଯୋଉ ମେଲ୍ ଆଇଡି ଆସୁଛି, ସେଇଟା ବର୍ତ୍ତମାନ ଆପଣମାନେ ଯୋଉ ମେଲ୍ ଆଇଡିରୁ ଚ୍ୟାନେଲଟା ବନେଇଥିଲେ, ସେହି ମେଲ୍ ଆଇଡି ଆସୁଛି ନା ଅନ୍ୟ ମେଲ୍ ଆଇଡି ଅଛି। ତ ଆପଣମାନେ ସିମ୍ପଲ ଏଇଠି ଟଚ୍ କରିକି ସେ ସବୁ ମେଲ୍ ଆଇଡିକୁ ଆପଣମାନେ ସିଲେକ୍ଟ ମଧ୍ୟ କରିପାରିବେ, ଯୋଉ ମେଲ୍ ଆଇଡିକୁ ଆପଣମାନେ ଚାହିଁବେ। ତାପରେ ଆପଣମାନେ ସିମ୍ପଲ କ'ଣ କରିବେ? କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ଯେମିତି ଆପଣମାନେ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ଆପଣମାନଙ୍କୁ ସେ ଆପଣଙ୍କର ଲକ୍ ସ୍କ୍ରିନର ପାସୱାର୍ଡ ମାଗିବ। ତ ଏଠାରେ ଆପଣମାନେ ଆପଣଙ୍କର ପାସୱାର୍ଡକୁ ଦେଇଦେବେ। ପାସୱାର୍ଡକୁ ଦେଲା ପରେ ଦେଖନ୍ତୁ, ସେ ଆପଣଙ୍କର କିଛି ସମୟ ଲୋଡିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ, ଯେଉଁ ଜାଗାରେ ଦେଖନ୍ତୁ, turn on two step verification ର ଅପସନ ଅଛି। ତ ସିମ୍ପଲ ଆପଣମାନେ turn on two step verification ଉପରେ ଟଚ୍ କରିବେ। ଯେମିତି ଆପଣମାନେ ଟର୍ନ ଅନ୍ ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିବେ, ଆପଣଙ୍କର ଟର୍ନ ଅନ୍ ହେଇଯିବ। ଯେମିତି ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆପଣମାନଙ୍କର ବର୍ତ୍ତମାନ ଟୁ ଷ୍ଟେପ୍ ଭେରିଫିକେସନ ଅନ୍ ହେଇଗଲା। ଏତିକି ଆପଣମାନେ କରିସାରିଲା ପରେ ସିମ୍ପଲ ଆପଣମାନେ ପୁଣି ଥରେ କ'ଣ କରିବେ? ଆପଣଙ୍କର ସେଇ ହୋମ୍ ପେଜକୁ ପଳେଇ ଆସିବେ ବା ୟୁଟ୍ୟୁବ ଚ୍ୟାନେଲର ଆପଣଙ୍କର ଡ୍ୟାସବୋର୍ଡକୁ ପଳେଇ ଆସିବେ। ଡ୍ୟାସବୋର୍ଡକୁ ଆସିଲା ପରେ ଆପଣମାନେ ସିମ୍ପଲ ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ କଷ୍ଟମାଇଜ କରିବେ। ତ କଷ୍ଟମାଇଜ କେମିତି କରିବେ ନା, ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି କଷ୍ଟମାଇଜେସନ, ତା ଉପରେ ଟଚ୍ କରିବେ। ତା ଉପରେ ଟଚ୍ କଲା ପରେ ପ୍ରଥମେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ଗୋଟେ ବ୍ୟାନର ଦେବେ। ତାପରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ଗୋଟେ ଲୋଗୋ ଦେବେ, ୟୁଟ୍ୟୁବ ଚ୍ୟାନେଲର ଗୋଟେ ଡେସ୍କ୍ରିପସନ ଦେବେ। ତ ଆପଣମାନେ ଲୋଗୋ, ବ୍ୟାନର, ଡେସ୍କ୍ରିପସନ ଆପଣମାନେ ଯଦି ବୁଝିପାରୁନାହାନ୍ତି, ଆପଣମାନଙ୍କୁ ଚାଲନ୍ତୁ ମୁଁ ୟୁଟ୍ୟୁବକୁ ନେଇକି ମଧ୍ୟ ଦେଖେଇ ଦଉଛି ଯେ କ'ଣ ୟୁଟ୍ୟୁବ ଚ୍ୟାନେଲ ଲୋଗୋ, କ'ଣ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ଆଉ କ'ଣ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଡେସ୍କ୍ରିପସନ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋର ଚ୍ୟାନେଲକୁ ଓପନ କରିଦେଇଛି। ତ ମୋ ଚ୍ୟାନେଲକୁ ଓପନ କଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ଯୋଉ ଫଟୋଟା ଦେଖୁଛନ୍ତି, ତ ଏଇଟା ହେଲା ଆମର ୟୁଟ୍ୟୁବ ଚ୍ୟାନେଲର ଲୋଗୋ। ତ ଆପଣମାନେ ଚାହିଁଲେ ଆପଣଙ୍କ ନିଜ ଫଟୋ ରଖିପାରିବେ କିମ୍ବା କିଛି ଲେଖିକି ଆପଣମାନେ ମଧ୍ୟ ରଖିପାରିବେ, ଯାହାକୁ ଆମେ ଲୋଗୋ କହୁଛେ। ତା ସହିତ ଦେଖନ୍ତୁ, ଉପରେ ଏଇଟା ଯୋଉ ଆମର ଅଛି, ସେଇଟା ହେଲା ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାନର। ତ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ମଧ୍ୟ ଆପଣମାନଙ୍କୁ ବନେଇବା ପାଇଁ ପଡିବ। ତ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର କେମିତି ବନେଇବେ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଭିଡିଓ ପଳେଇ ଆସିବ। ସେ ଭିଡିଓକୁ ଆପଣମାନେ ଦେଖିଦେବେ, ଆପଣମାନେ ଆରାମସେ ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ବନେଇଦେବେ ଏବଂ ଏଠାରେ ଲଗେଇଦେବେ। ତ କେମିତି ଲଗେଇବେ ମୁଁ ଆପଣମାନଙ୍କୁ କହିଦେଲି। ୟୁଟ୍ୟୁବ ଷ୍ଟୁଡିଓ ଆପଣଙ୍କୁ ଓପନ କରିକି ଲଗେଇବାର ଅଛି କିମ୍ବା ଆପଣମାନେ ଡାଇରେକ୍ଟଲି ଏଇଠୁ ମଧ୍ୟ ଲଗେଇ ପାରିବେ। ଏଡିଟ୍ ଅପସନକୁ ଯାଇକି ଆପଣମାନେ ଏଇଠୁ ମଧ୍ୟ ଚେଞ୍ଜେସ୍ କରିପାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିଲେ। ତାପରେ ଆପଣମାନେ ଡେସ୍କ୍ରିପସନ ଦେବେ। ତ ଡେସ୍କ୍ରିପସନ କେମିତି ଦେବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ ଡେସ୍କ୍ରିପସନ ରହିଛି। ତ ଏଇଠି ଆପଣମାନେ ଏଡିଟ୍ ବଟନ ଉପରେ ଟଚ୍ କରିକି ଆପଣମାନେ ଡେସ୍କ୍ରିପସନ ଦେଇପାରିବେ। ଯେମିତିକି ଦେଖନ୍ତୁ, ମୁଁ ଡେସ୍କ୍ରିପସନ ଦେଇଦେଇଛି, "Hello friends, welcome to my YouTube channel Mister Chandan Barik, where you get information about all government schemes, banking, online earning, politics, job awareness videos and etcetera." ତା ସହିତ ଦେଖନ୍ତୁ, ଆପଣଙ୍କର ଯାହା ବି ଥିବ ଦେବେ, ଆଉ ଗୋଟେ ଅଲଗା ମେଲ୍ ଆଇଡି କୁ ଆପଣମାନେ ଦେଇଦେବେ ସ୍ପନ୍ସରସିପ ପାଇଁ। ମନେ ରଖିବେ, ଯେଉଁ ଇମେଲ ଆଇଡିରୁ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ବନେଇଥିବେ, ସେ ମେଲ୍ ଆଇଡି କୁ ଏଠାରେ କଦାପି ଆପଣମାନେ ଦେବେ ନାହିଁ। ତ ଆପଣମାନେ ବର୍ତ୍ତମାନ ସମସ୍ତେ ଜାଣିଗଲେ ଯେ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ କେମିତି ବନେଇବେ, ତା ସହିତ ତାର ଇମ୍ପୋର୍ଟାଣ୍ଟ ସେଟିଂସ୍ କ'ଣ ଅଛି, ଚ୍ୟାନେଲକୁ ଆପଣମାନେ କେମିତି କଷ୍ଟମାଇଜ କରିବେ, ସବୁ କିଛି ଡିଟେଲ୍ସ ବର୍ତ୍ତମାନ ଆପଣମାନେ ବୁଝିଗଲେ। ଏବଂ ଆଶା କରୁଛି ଆପଣମାନେ ମଧ୍ୟ ନିଜେ ଆପଣଙ୍କ ମୋବାଇଲ ଫୋନରେ ଏ ଭିଡିଓଟାକୁ ଦେଖି ସାରିଲା ପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ବନେଇ ନେଇଥିବେ, ତାର ସବୁ ସେଟିଂସ୍, ତାର ସବୁ କଷ୍ଟମାଇଜେସନକୁ ମଧ୍ୟ କରିନେଇଥିବେ। ଏବଂ ଏସବୁ ଜିନିଷ କରିସାରିଲା ପରେ ବର୍ତ୍ତମାନ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଭିଡିଓ ଅପଲୋଡ କରିପାରିବେ। ଏବଂ ରେଗୁଲାରଲି ଯେମିତି ଆପଣମାନେ ଭିଡିଓ ଅପଲୋଡ କରିବେ, ଆପଣମାନେ ମନିଟାଇଜେସନ କ୍ରାଇଟେରିଆକୁ ଫୁଲଫିଲ୍ କରିବେ। ମନିଟାଇଜେସନ କ୍ରାଇଟେରିଆକୁ ଫୁଲଫିଲ୍ କଲା ପରେ ତାପରେ ଆପଣମାନେ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିବେ ଏବଂ ପଇସା ଇନକମ୍ କରିପାରିବେ। ତ ଆପଣମାନେ କେମିତି ୟୁଟ୍ୟୁବ ଚ୍ୟାନେଲ ବନାଇବାଠୁ ନେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପର୍ଯ୍ୟନ୍ତ ଯାହା ବି ପ୍ରୋସେସ ଅଛି, ସେ ନେଇକି ଅଲରେଡି ଆମ ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ ଅଛି। ସେ ଭିଡିଓକୁ ଆପଣମାନେ ଦେଖିଲେ ସବୁ କିଛି ଡିଟେଲ୍ସରେ ମଧ୍ୟ ବୁଝିପାରିବେ ଯେ ୟୁଟ୍ୟୁବ ଚ୍ୟାନେଲରୁ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ, କେବେ ପଇସା ଆସିବ, କେତେ ଟଙ୍କା ଆସିବ, ସବୁ କିଛି ଡିଟେଲ୍ସ ସେ ଭିଡିଓରେ ମୁଁ କହିଦେଇଛି। ସେ ଭିଡିଓର ଲିଙ୍କ ଆମର ଡେସ୍କ୍ରିପସନରେ ମିଳିଯିବ। ତ ଚାଲନ୍ତୁ, ଯଦି ଭିଡିଓଟି ଇନଫର୍ମେଟିଭ ଲାଗିଲା, ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ସେୟାର ବି କରିଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।